ସମସ୍ୟା ଉପରକୁ କଳିଙ୍ଗ କଟକ ଜିଲ୍ଲା ବାଙ୍କୀ ବ୍ଲକ ରତାଗଡ଼ ପଞ୍ଚାୟତର ଗୋବିନ୍ଦପୁର ଦଳିତ ସାହିରେ ସରକାରଙ୍କ ସମସ୍ତ ଯୋଜନା ଯେମିତି ଅପହଞ୍ଚ ହୋଇପଡ଼ିଛି। ପଞ୍ଚାୟତରେ ସ୍ୱଜଳ ଧାରା ଯୋଜନାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ମାତ୍ର ଦଳିତ ସାହିକୁ ପାଣି ସଂଯୋଗ ଦିଆଯାଏ ନାହିଁ। ଏଠାରେ ନଳକୂପଟିଏ ମଧ୍ୟ ନାହିଁ, ଫଳରେ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଏହି ଦଳିତ ସାହିର ପ୍ରାୟ 25ଟି ଗରିବ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଘରଟିଏ ମିଳିପାରେ ନାହିଁ। ଫଳରେ ଭଙ୍ଗା କୁଡ଼ିଆ ଏବଂ ପଲିଥିନ୍ ପକାଇ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏସବୁ ସମସ୍ୟାକୁ ନେଇ ହିତାଧିକାରୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିପାରି ନାହିଁ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସାହି ଲୋକମାନେ ଚେତାବନୀ ଦେଇଛନ୍ତି। ତେବେ ଦାବି ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
କହିବେ ଜନତା, ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ବ୍ଲକର ରତାଗଡ଼ ପଞ୍ଚାୟତର 11 ନମ୍ବର ୱାର୍ଡରେ। ଏଇ 11 ନମ୍ବର ୱାର୍ଡରେ ପ୍ରାୟ 25ରୁ 30 ଉର୍ଦ୍ଧ୍ୱ ଲୋକ ଦଳିତ ଶ୍ରେଣୀର ଲୋକ ରହୁଥିବା ବେଳେ ଏଠି ସରକାରୀ ସୁବିଧା ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ହୋଇପଡ଼ିଛି, ଯାହାକୁ ନେଇ ଏଠିକାର ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ ଆମେ ଆସିକି ପହଞ୍ଚିଛୁ ଏଇ ରତାଗଡ଼ ପଞ୍ଚାୟତର 11 ନମ୍ବର ୱାର୍ଡରେ। ସେଠିକି ଆମ ସହିତ ଅଛନ୍ତି କିଛି ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା, କାହାକୁ ନେଇକି ଏ ସମ୍ପର୍କରେ ଅଭିଯୋଗ କରୁଛନ୍ତି, କ'ଣ କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମ ଗାଁରେ ଆଜ୍ଞା କିଛି ନାହିଁ ପାଣି, ମାନେ ଆମ ହରିଜନ ସାହି, ଆମକୁ ହେଉଛି କିଛି ଆମର ସୁବିଧା ନାହିଁ, ଘର ନାହିଁ, ଦ୍ୱାର ନାହିଁ, ପାଲ ଟାଣିକି ଅଛୁ। ତାପରେ ଲାଟ୍ରିନ୍ ବି ନାହିଁ। ଆଉ ପାଣି ପିଇବାକୁ ଆମେ ବହୁତ ଅସୁବିଧା, ଯାଇକି ସ୍କୁଲ ନଳକୂଅରୁ ଆଣିକି ପାଣି ବୁହାଇକି ବହୁତ ବାଟରୁ ପିଉଛୁ। ଆଉ ଏମିତି ସବୁ ଅସୁବିଧା ରହିଛି। ଆମକୁ କିଛି ସାର୍ କିଛି କେଉଁଟା ସାହାଯ୍ୟ ଦେଇନାହାନ୍ତି, ଆମକୁ କିଛି
କାହାକୁ ଜଣେଇଛନ୍ତି ଏ ବିଷୟରେ?
ସମସ୍ତିକି କହିଛୁ, ତାପରେ କେହି ଆମ କଥା ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ସିଏ କିଏ କହିଦେଉଛନ୍ତି ହଁ କରିଦେବୁ, ଆସିକି ନାହିଁ କରୁଛନ୍ତି। ଆଉ କେହି କିଛି ସମସ୍ତଙ୍କ ବାଟରେ ରହୁଛନ୍ତି, କେହି କିଛି ଆମ କଥା ବୁଝୁନାହାନ୍ତି, ଆଉ ବହୁତ ଅସୁବିଧା।
କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ରହିଛି ଗାଁରେ ସମସ୍ୟା?
ଏ ଗାଁର ସମସ୍ୟା ଆଜ୍ଞା ରହିଛି, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଜରି ପାଲ ପକେଇ ଆମେ ଟାଣିକି ରହୁଛୁ। ଲାଟ୍ରିନ୍ ବାଥରୁମ୍ ନାହିଁ, ଆଉ ଏକରେ ପାଣି ପାଇପ୍ର ସୁବିଧା କିଛି ନାହିଁ। ଏମିତି ଆସୁଛନ୍ତି, ବହୁତ ଲୋକ ଦେଖିକି ଆସୁଛନ୍ତି, କହୁଛନ୍ତି କରିଦେବା, ଇଏ କରିଦେବା, ସବୁ କିଛି କରିଦେବୁ। ବହୁତ ଟାଇମ୍ରେ ଆସୁଛନ୍ତି, କହିକି ଯାଉଛନ୍ତି କି 5 ବର୍ଷ 10 ବର୍ଷ ସମସ୍ୟାରେ କୌଣସି ଘର ଦ୍ୱାରା କୌଣସି ପ୍ରକାର ଆମର ସୁବିଧା ନାହିଁ ଆଜ୍ଞା।
ଏବେ କ'ଣ କ'ଣ କୋଉଭଳି ଭାବରେ ଚଳୁଛନ୍ତି ଆପଣ?
ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ। ଜରି ତମ୍ବୁ ଟାଣିକି ଆଜ୍ଞା ରହିଛୁ, ଘର ଦ୍ୱାରା କିଛି ଦେଉନାହାନ୍ତି।
କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ରହିଛି?
ଆଜ୍ଞା, ଆମର ଏଇଠି ପାଣି ସୁବିଧା ପାଇପାରୁନୁ କି ଘର ଖଣ୍ଡେ ବି ପାଇପାରିଲୁନୁ। ଆଉ ବି ଆମ ଗାଁ ଏଠି ରାସ୍ତା ଖଣ୍ଡେ ଆମେ ପାଇପାରୁନୁ, ଯିବା ଆସିବା ଆମର ବହୁତ ଅସୁବିଧା ହେଉଛି। ଆଉ ତାପରେ ଇଏ ବି ଘର ପାଇଖାନା ନାହିଁ ଆଜ୍ଞା, ପାଇଖାନା ବି ସୁବିଧା ନାହିଁ। ଯିଏ ଆସୁଛି ସିଏ ଭୋଟ ଖଣ୍ଡକ ପାଇଁ ବହୁତ ଅଭିଯୋଗ କରିକି ଗୋଡ଼ ହାତ ଧରିକି ନେଇଯାଉଛନ୍ତି, କିନ୍ତୁ ଭୋଟ ସରିଲା ପରେ ଅମକ କରିଦେବୁ ସମକ କରିଦେବୁ, ଭୋଟ ଟାଇମରେ କିନ୍ତୁ କେହି କିଛି କରିବାର ନାହିଁ।
କ'ଣ ଏବେ ଚାହୁଁଛନ୍ତି?
ନାଇଁ, ଆପଣ ଆଉ ଚାହିଁବୁ କ'ଣ, ଆଉ ଆମର ସୁବିଧା ତ କିଛି ପାଇପାରୁନୁ। ଆଉ
ଏବେ ନା ଏବେ ଚାହୁଁଛନ୍ତି କ'ଣ?
ଆଜ୍ଞା, ଘର ଦ୍ୱାର ଖଣ୍ଡେ ପାଇବୁ, ପାଣି କେମିତି ସୁବିଧା ପାଇବୁ। ଆଉ
କ'ଣ କହିବେ ଆଜ୍ଞା, ଆପଣ ହେଉଛନ୍ତି ସମିତି ସଭ୍ୟ, କୌଣସି ପ୍ରକାର?
ମୋର ଆଜ୍ଞା କହେ ଏଙ୍କ ପାଇଁ ବହୁତ ପରିଶ୍ରମ ମୁଁ କଲିଣି। ସେ ଯେଉଁ ପ୍ରଥମେ ମହିଳା କହିଲେ, ତାଙ୍କୁ କଲେକ୍ଟରଙ୍କ ପାଖକୁ ପ୍ରଥମେ ନେଇକି ଯାଇଥିଲି ଗ୍ରିଭାନ୍ସକୁ, ବାଙ୍କି ଗ୍ରିଭାନ୍ସକୁ ନେଲା ପରେ ତାଙ୍କର ବି ରସିଦ ଅଛି। ସାର୍ ସେଠି କହିଲେ ତମେ ଯାଅ, ଆମେ ତୁରନ୍ତ କାର୍ଯ୍ୟକ୍ରମ କରିବୁ। ଆଜି 17 ମସିହାରେ 11 17ରେ ତାଙ୍କର ଗ୍ରିଭାନ୍ସ ଆସିଥିଲେ ଆମର ଯିଏ ପୂର୍ବରୁ ଥିଲେ ଜିଲ୍ଲାପାଳ, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କର କିଛି ହେଇପାରିଲାନି। ତାପରେ ଏବେ ଯେଉଁ କ ଖ ଫର୍ମ ପଡ଼ିଥିଲା ଆମର ଇନ୍ଦିରା ଆବାସରେ ସଂଯୋଗୀକରଣ ପାଇଁ, ତାଙ୍କର ବି ଆମେ ବର୍ତ୍ତମାନ ଲିଷ୍ଟ ପାଇଲୁ ଯେ ତାଙ୍କର ସେ ଘର ନାହିଁ। ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଆପଣ ନିଜେ ଫଟୋ ଉଠେଇଲେ ଦେଖିଲେ, ଏବଂ ମୁଁ ବି ବିଡ଼ିଓଙ୍କୁ ଏକଥା ଜଣାଇଥିଲି। ବିଡ଼ିଓ କହିଲେ ନାଁ ଦିଅ, ସମସ୍ତଙ୍କୁ ନାଁ ଦିଆହେଉଛି, କିନ୍ତୁ କାର୍ଯ୍ୟକ୍ରମ କିଛି ହେବନି। ଆ ପୂର୍ବରୁ ଆମର ବିଡ଼ିଓ ଥିଲେ ଆକଳ ମଲ୍ଲିକ, ତାଙ୍କୁ ବି ଆପ୍ଲିକେସନ୍ ଦିଆଯାଇଥିଲା, ନାଁ ଦିଆଯାଇଥିଲା, ହେଇପାରିଲାନି। କିନ୍ତୁ ଏତେ ଅବ୍ୟବସ୍ଥା ବର୍ତ୍ତମାନ ରତାଗଡ଼ ପଞ୍ଚାୟତ ମାନେ ତାଲିବାନ ଶାସନଠୁ ବଳିକି ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଟିକେ ଆସି ଏଇ ଦଳିତ ପରିବାରଙ୍କୁ ଭେଟି ଗଲେ ମୁଁ ଏବଂ ଆମ ପଞ୍ଚାୟତ ତରଫରୁ ଏବଂ ଦଳିତ ପରିବାର ତରଫରୁ ବହୁତ ଉପକୃତ ହେବି ଏବଂ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି।
ନାଇଁ, ଆପଣ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ଆପଣ ବି ଯାଇକି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ନିକଟରେ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆପଣ?
ପ୍ରତିଶ୍ରୁତି ଆମେ ଯାହା କହୁଛୁ ସେଇଆ, ମାନେ ଆମେ ଯାଇକି ଜିଲ୍ଲାପାଳଙ୍କୁ କହିଲୁ, ତାଙ୍କୁ ବସେଇକି ନେଇକି ଗଲୁ, ଗ୍ରିଭାନ୍ସରେ କହିଲୁ, ତାଙ୍କୁ ରସିଦ କାଟିଲେ, କହିଲେ ଆମେ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ବି ବର୍ଷେ ପୁରି ଗଲାଣି, ତାଙ୍କ ପାଇପାରୁନାହାନ୍ତି କୌଣସି ପ୍ରକାର ସୁବିଧା। ଏବେ ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ସମସ୍ତ ଆମର ମେନ୍ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି।
ଯଥାଶୀଘ୍ର ଆସି ଏ ଦଳିତ ପରିବାରଙ୍କ କଥା ଏବଂ ଦୁଃଖ ବୁଝନ୍ତୁ।
ତେବେ ଆପଣ ଶୁଣୁଥିଲେ ଯେ ଏଠିକାର ଯେଉଁ ରହିଛି ସମସ୍ୟା, ରତାଗଡ଼ ପଞ୍ଚାୟତର 11 ନମ୍ବର ୱାର୍ଡରେ ସରକାରୀ ସୁବିଧା ସମ୍ପୂର୍ଣ୍ଣ ଭାବରେ ଏଠିକି ଅପହଞ୍ଚ ହୋଇପଡ଼ିଛି, ଯାହାକୁ ନେଇ ଏଠିକାର ଗ୍ରାମବାସୀ ଏବଂ ଏଠିକାର ଯିଏ ଜନପ୍ରତିନିଧି ଅଛନ୍ତି, ସମିତି ସଭ୍ୟ, ସିଏ ବି ଯାଇକି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ନିକଟରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ସୁବିଧା ସୁଯୋଗ ରହିଛି ସରକାରଙ୍କର କୌଣସି ପ୍ରକାର ପହଞ୍ଚି ନାହିଁ। ତେବେ ଆମେ ଏଠି କହି ରଖୁଛୁ, ଯଦି ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନ ଦେଖିପାରୁଥିବେ ନ୍ୟୁଜ୍ 18ର ଓଡ଼ିଆର ଏଇ କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଲୋକଙ୍କର ସମସ୍ୟାକୁ, ତେବେ ଆମେ ଆଶା କରୁଛୁ ଏଇ ଯେଉଁ ଲୋକଙ୍କର ରହିଛି ସେ ସମସ୍ୟା ତାକୁ ଦୂର କରିବା ପାଇଁ ପଦକ୍ଷେପ ନେବେ। କଟକ ରତାଗଡ଼ ଗ୍ରାମରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଉପାନ୍ତ ଅଞ୍ଚଳ।